ବନ୍ଧୁଗଣ, ନମସ୍କାର। ମୁଁ ମନୋଜ କୁମାର ପ୍ରଧାନ, as a motivation speaker and leadership coach, ଗୋଟେ ବହୁତ ସୁନ୍ଦର ବିଷୟ ନେଇକି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଡେଫିନେଟଲି, ବେସିକାଲି ଯେଉଁଟାକି ଆପଣ ଜାଣିଛନ୍ତି, ମାଟ୍ରିକ ଏକ୍ଜାମ୍ ଅଲରେଡ଼ି ଫେବୃଆରୀ ହେବାକୁ ଅଛି ଆଣ୍ଡ ତା ସହିତ ପିଲାମାନେ, ତା ସହିତ ଅଭିଭାବକମାନେ ବା ଗାର୍ଡ଼ିଆନ୍ ମାନେ ବହୁତ ଟେନସନ୍ ଆଣ୍ଡ ଷ୍ଟ୍ରେସ୍ରେ ମଧ୍ୟ ଅଛନ୍ତି, କେମିତି ପିଲାମାନେ ଭଲ କରିବେ। ପିଲାମାନେ ମଧ୍ୟ ଟେନସନ୍ ଅଛନ୍ତି, କେମିତି ପିଲାକୁ ଭଲ ଭାବରେ ସକ୍ସେସଫୁଲି ଏକ୍ଜାମ୍କୁ ଆପିୟର କରିବେ, ତା ସହିତ ଭଲ ଭାବରେ ତାଙ୍କର ମାର୍କ ସିକ୍ୟୋର କରିବା ପାଇଁ। ତ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ଡିୟର ମାଇ ଫ୍ରେଣ୍ଡସ୍, 100% ସମସ୍ତେ ଚାହୁଁଛନ୍ତି ଭଲ କରିବା ପାଇଁ, ସମସ୍ତେ ଚାହୁଁଛନ୍ତି ମଧ୍ୟ ଅଧିକ ପରସେଣ୍ଟ ମାର୍କ ସିକ୍ୟୋର କରିବା ପାଇଁ। ଆଉ ସମସ୍ତେ ଅଭିଭାବକ, ଗାଇଡେନ୍ସ ମାନେ ମଧ୍ୟ, ଗାର୍ଡ଼ିଆନ୍ସ ମାନେ କହୁଛନ୍ତି ଯେ ତାଙ୍କ ପିଲା କେମିତି ଭଲ କରିବା ପାଇଁ। ତ ଡେଫିନେଟଲି ୟା ଦେହରେ କେତେଟା ପଜିଟିଭ୍ 10ଟା ଟିପ୍ସ ସ୍ପେଶାଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି। ତ ଡେଫିନେଟଲି ପଜିଟିଭଲି ଏ ଜିନିଷକୁ ନେବେ, 100% ୟୁଟିଲାଇଜ୍ କରିବେ ଆଣ୍ଡ ମୋର ଆଶା କରେ 100% ଏଇଟା ବହୁତ ପଜିଟିଭଲି ଆପଣଙ୍କୁ ହେଲ୍ପ କରିବ, ଫ୍ରୁଟଫୁଲ୍ ରହିବ ପର୍ଟିକୁଲାର ପିଲାମାନଙ୍କ ପାଇଁ ଏକ୍ଜାମ୍ରେ ଆପିୟର କରିବା ପାଇଁ। ତା ପୂର୍ବରୁ ଆପଣ ନିଜକୁ mental preparation is very very important. ଆଉ 10ଟା ଟିପ୍ସରୁ ଆମେ ଆରମ୍ଭ କରିବା। ଷ୍ଟାର୍ଟ ଏର୍ଲି। ତା ଅର୍ଥ ଯେ ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ ଯେତିକି ସମୟ ଆମ ପାଖରେ ଅଛି ପ୍ରିପାରେସନ୍ କରିବା ପାଇଁ, ସେ ସମୟକୁ ଭଲ ଭାବରେ ଆମେ କିନ୍ତୁ ବ୍ୟବହାର କରିବା ଦରକାର। ଯଦି ଆପଣ 15ରୁ 20 ଦିନ ବା ମାସେ, ଯେଉଁ ଅନୁସାରେ ଆପଣଙ୍କୁ ସମୟ ମିଳୁଛି, from the day of the beginning ଯେତେବେଳେ ଆପଣ ଟାଇମ୍ ପାଉଛନ୍ତି ପ୍ରିପାରେସନ୍ କରିବା ପାଇଁ, ତ ସେଇଠୁ ହିଁ ଷ୍ଟାର୍ଟ କରନ୍ତୁ। ଆପଣ ଲେଟ୍ ବା ଡିଲେ କରନ୍ତୁ ନାହିଁ। ଯେତେ ଅଧିକ ଡିଲେ କରିବେ, ସେତେ ଆପଣଙ୍କର ଏକ୍ଜାମ୍ ବା ପ୍ରିପାରେସନ୍ ଡିଲେ ହେବ। ଯେତେ ପ୍ରିପାରେସନ୍ ଡିଲେ ହେବ, ସେଇ ଅନୁସାରେ ମଧ୍ୟ ଆପଣ ଭଲ ଭାବରେ ସେ ଜିନିଷକୁ ଭଲ ଭାବରେ ମାନେ ପ୍ରିପାରେସନ୍ ଭଲ କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କୁ ମାର୍କ ସିକ୍ୟୋର କରିବା ପାଇଁ ବା ଭଲ ଇଫେକ୍ଟିଭ୍ ମାନେ ଆପଣ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଆପଣଙ୍କୁ ସୁବିଧା ହେବ ନାହିଁ। ଡେଫିନେଟଲି ଷ୍ଟାର୍ଟ ଏର୍ଲି କରନ୍ତୁ। ଏର୍ଲି ଯେତେ ଆପଣ କରିବେ ଏବଂ ସେତିକି ସମୟ ଆପଣଙ୍କୁ ମଧ୍ୟ ପାଇବେ ଆପଣଙ୍କୁ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ଆଉ ପ୍ରିପାରେସନ୍ ସହିତ ଏକ୍ଜାମ୍କୁ ଭଲ ଭାବରେ ଆପିୟର କରିବା ପାଇଁ। ଆମେ ସ୍ପେଶାଲି କାହିଁକିନା ବେଳେବେଳେ ଏମିତି ଥାଏ ଯେ ଲାଷ୍ଟ ମିନିଟ୍ରେ ଯଦି ଆମେ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେ ସମୟ ଅଲରେଡ଼ି ଆପଣ ପାଇପାରିବେ ଭଲ ଭାବରେ ଇଫେକ୍ଟିଭ୍ ୱେରେ ଆପଣ ପ୍ରିପାରେସନ୍ କରିବା ପାଇଁ। ତ ବେଷ୍ଟ we is that ଆପଣ ଜଷ୍ଟ ଏର୍ଲି ଆପଣ ପ୍ରିପାରେସନ୍ ପାଇଁ ଯେଉଁ ସମୟ ଆପଣଙ୍କୁ ମିଳୁଛି, ସେ ଡେ ଅଫ୍ the ବିଗିନିଂରୁ ଆପଣ ପ୍ରିପାରେସନ୍ ପାଇଁ ପ୍ଲାନିଂ କରନ୍ତୁ, ପ୍ରୋସେସ୍ କରନ୍ତୁ। ସେଇଟା ଅଲରେଡ଼ି ଆପଣଙ୍କୁ ବହୁତ ହେଲ୍ପ କରିବ ଇଫେକ୍ଟିଭ୍ ୱେରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ। ସେକେଣ୍ଡ ଜିନିଷ ହେଉଛି କ୍ରିଏଟ୍ ଷ୍ଟଡି ପ୍ଲାନ୍। ସବୁଥିରେ ଆପଣ ଜାଣିଛନ୍ତି, planning is very very essential, କାହିଁକିନା ଯାହା ବି ଆପଣଙ୍କ ମନ ଭିତରେ ଆସୁଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଭଲ ଭାବରେ ଆପଣଙ୍କୁ planning is very very essential ଆମେ କହିପାରିବା। ତେଣୁ ଷ୍ଟଡି ପ୍ଲାନ୍ ନିହାତି ଆବଶ୍ୟକ। ଆପଣ ଜାଣିଛନ୍ତି ଆପଣ କେଉଁଥିରେ ଆପଣ ୱିକ୍ ଅଛନ୍ତି, କେଉଁଥିରେ ଆପଣଙ୍କ ଷ୍ଟ୍ରେନ୍ଥ ଅଛି କେଉଁ ପର୍ଟିକୁଲାର ସବଜେକ୍ଟରେ, ଏବଂ ସେଇ ଅନୁସାରେ ଆପଣଙ୍କ ପ୍ଲାନିଂ ମଧ୍ୟ କରିପାରିବେ, କେଉଁ ସବଜେକ୍ଟକୁ ଅଧିକ ସମୟ ଦେବେ, କେଉଁ ସବଜେକ୍ଟକୁ କମ୍ ଦେବେ, ପ୍ରାୟୋରିଟି ୱାଇଜ୍ ମଧ୍ୟ ଆପଣ ସେଟ୍ କରିପାରିବେ। ତେଣୁ ଆପଣଙ୍କୁ ନିହାତି ସ୍ପେଶାଲ ତାରି ଉପରେ କାମ କରିବାକୁ ପଡ଼ିବ। ଆପଣଙ୍କର ଷ୍ଟଡିକୁ ଷ୍ଟ୍ରକ୍ଚର ୱାଇଜ୍ ଆପଣ ମଧ୍ୟ ସେଟ୍ କରିବାକୁ ପଡ଼ିବ ଯେ କେଉଁ ସବଜେକ୍ଟ ୱାଇଜ୍ ମୋତେ କେତେ ପ୍ରାୟୋରିଟି ଦେବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ମଧ୍ୟ ନିଜର ଗୋଲ୍ ମଧ୍ୟ ଫିକ୍ସ କରିପାରିବେ ଯେ ଏଇ ମାନେ ଏଇଟାକୁ ମୋତେ ଅଧିକ ପ୍ରାୟୋରିଟି ଦେବାକୁ ପଡ଼ିବ, ଏଇଟାକୁ କମ୍ ପ୍ରାୟୋରିଟି ଦେବାକୁ ପଡ଼ିବ ଏବଂ ସେଇ ଅନୁସାରେ ମଧ୍ୟ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣ ପ୍ଲାନିଂ କରିପାରିବେ। ଥାର୍ଡ଼ ସ୍ପେଶାଲ ମୁଁ କହିପାରିବି, କନସିଡର your reading environment. ସେଇଟା ହେଉଛି ବହୁତ ବଡ଼ ବଡ଼ ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମେ କହିପାରିବା, କାହିଁକିନା ଆପଣ ଯେଉଁ ଜାଗାରେ ବି ପାଠ ପଢ଼ୁଛନ୍ତି, ସେଇଟା ଆପଣଙ୍କ ଉପରେ ପଜିଟିଭଲି ଇମ୍ପାକ୍ଟ ପକାଇବ ବା ନେଗେଟିଭ୍ ଇମ୍ପାକ୍ଟ ପକାଇବ, ସେଇଟା ଆପଣ ଜାଣନ୍ତି। ତ ଡେଫିନେଟଲି 100% ଗୋଟେ ପଜିଟିଭ୍ ଏନଭାରମେଣ୍ଟ ନିହାତି ଦରକାର ପାଠ ପଢ଼ିବା ପାଇଁ। ଆପଣ ଯେଉଁଠି ପାଠ ପଢ଼ୁଥିବେ, ଯଦି କୌଣସି ନଏଜ୍ ଡିଷ୍ଟର୍ବାନ୍ସ କରୁଛି ବା କୌଣସି ମାନେ ଖେଳକୁଦ ସେ ଜାଗାରେ ହେଉଛି, କୌଣସି ଡିଷ୍ଟ୍ରାକ୍ସନ୍ ପ୍ଲେସେସ୍ରେ ଆପଣ ସେ ଜାଗାରେ ପାଠ ପଢ଼ୁଛନ୍ତି, ତ ଅଲରେଡ଼ି ଆପଣ ସେତିକି ସମୟ ଦେଉଥିବେ, କିନ୍ତୁ ସେତିକି ସମୟ ଆପଣ ମାଇଣ୍ଡରେ ପଜିଟିଭଲି ସେତିକି ଆପଣ ପାଠ ପଢ଼ାରେ ଧ୍ୟାନ ମଧ୍ୟ ଦେଇପାରିବେନି, କନସେନ୍ଟ୍ରେସନ୍ ମଧ୍ୟ ଆପଣ ଲେସ୍ ହେବ। ତେଣୁ ସବୁବେଳେ ଗୋଟେ ସାଇଲେଣ୍ଟ ଏନଭାରମେଣ୍ଟ ବା ପଜିଟିଭ୍ ଏନଭାରମେଣ୍ଟ ଖୋଜନ୍ତୁ। ଯେଉଁ ଲୋକେସନ୍ ଆପଣ ରହୁଛନ୍ତି, ତାକୁ ସୁଇଟେବଲ୍ ହେଲା ଭଳିଆ ସେ ଲୋକେସନ୍ ଇଏ କରନ୍ତୁ, ଟାଇମ୍ ଫ୍ରେମ୍ ତିଆରି କରନ୍ତୁ, ସୋ that ଯେତିକି ସମୟ ପାଠ ପଢ଼ିବେ, ଭଲ ଧ୍ୟାନର ସହିତ ଯେମିତି ମାନେ ପାଠ ପଢ଼ିବା ପ୍ରିପାରେସନ୍ ଯେମିତି ଆପଣ କରିପାରିବେ। ଦେନ୍ ଆମେ ଫର୍ଦର ଯିବା, ଆପଣ କିଛି ଆକ୍ଟିଭ୍ ଲର୍ଣ୍ଣିଂ ଯେଉଁଟାକି ଆପଣଙ୍କର ଟେକ୍ନିକ୍ସ ଆମେ କହିପାରିବା। ମୁଁ ସ୍ପେଶାଲି କହିବା ପାଇଁ ଚାହିଁବି, ଯେଉଁମାନେ ଆକ୍ଟିଭ୍ ଲର୍ଣ୍ଣିଂ ଟେକ୍ନିକ୍, ଏଇଟା ଆମେ ସ୍ପେଶାଲି ମାନେ କହିବା କେମିତି। ଧରି ନିଅନ୍ତୁ ଆପଣ ଖାଲି ପଢ଼ି ପଢ଼ି ଆପଣ ମନେ ରଖୁଛନ୍ତି। କିଛି ପିଲାଙ୍କର ହ୍ୟାବିଟ୍ ଥାଏ, କିଛି ଆପଣଙ୍କର ଲେଖିକି ବା ରାଇଟିଂ, ସେ ରାଇଟିଂ କରିକି ବା ନୋଟ୍ କରିକି ମାନେ ପାଠ ପଢ଼ିବା ମନେ ରଖିବା ପାଇଁ। ତ ଆଉ କିଛି ଆମେ କହିପାରିବା, କିଛି ଆପଣଙ୍କର ମେମୋରାଇଜ୍, ପଢ଼ିକି ମେମୋରାଇଜ୍ ଯେଉଁଟା କରିବା ପାଇଁ ସେମାନେ ମନେ ରଖନ୍ତି। ଏବଂ ଆଉ କାହାକୁ ଯଦି ସେଇ ଜିନିଷକୁ ପଢ଼ୁଛନ୍ତି, ଆପଣ ସାଙ୍ଗସାଥି କାହାକୁ ମଧ୍ୟ ପାଠ ପଢ଼େଇକି ସେ ପାଠଟାକୁ ଆପଣ ମନ ମାନେ ରିମେମ୍ବର କରିବା ପାଇଁ ସେଇଟା, ବା କୌଣସି ଜିନିଷରେ ହାଇଲାଇଟିଂ ଆପଣ କରିକି ରଖୁଛନ୍ତି ଏବଂ ଯେତେବେଳେ ଆପଣ ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ କରୁଛନ୍ତି, ହାଇଲାଇଟ୍କୁ ଦେଖିଦେଲେ ଆପଣଙ୍କର ସବୁ ଜିନିଷ ମେମୋରାଇଜ୍ ହେଇଯାଉଛି। ତ ଏଇ ଯାଉଛି ସ୍ପେଶାଲି କିଛି ସମ୍ ଟେକ୍ନିକ୍ସ। ୟା ଦେହରେ ଲର୍ଣ୍ଣିଂ ଟେକ୍ନିକ୍ସ ମଧ୍ୟ ଆପଣ ଡିସ୍କଭର କରିପାରିବେ ବା ଯଦି ଆପଣଙ୍କ ସେଇଟା ଅଛି, ତାପରେ ମଧ୍ୟ ପ୍ରାୟୋରିଟାଇଜ୍ ହିସାବରେ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଦେନ୍ ଆମେ ଯିବା ପ୍ରାକ୍ଟିସେସ୍ ୱିଥ୍ ପାଷ୍ଟ ଏକ୍ଜାମ୍। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଯେଉଁଟା ପାଷ୍ଟ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି ଏବଂ ସେଇ ଏକ୍ଜାମ୍କୁ ଯେଉଁ ଏକ୍ଜାମ୍ ପେପର୍ ଅଲରେଡ଼ି ଦେଇଥିଲେ, ସେଇ ଯେଉଁ ଅଲରେଡ଼ି ଆପଣଙ୍କ ପାଖରେ ଆଭେଲେବିଲିଟି ଅଛି, ତାକୁ ବାରମ୍ବାର ବାରମ୍ବାର ପ୍ରିପାରେସନ୍ କରିବା ଏବଂ ସେ ଯେଉଁ କୋଶ୍ଚିନ୍ ଗୁଡ଼ା, ବହୁତ କୋଶ୍ଚିନ୍ ଯାହାଟା ଅଲରେଡ଼ି ଆପଣ ଦେଇଥିବେ, ତ ସେଇଟା ମଧ୍ୟ ଆପଣଙ୍କ ରିଏଗେନ୍ ସେ କୋଶ୍ଚିନ୍ ଆନ୍ସର୍ ସହିତ ଆପଣ ମେମୋରାଇଜ୍ ହେଇଗଲା ଏବଂ ସେଇ ରିଲେଟେଡ଼ ଯଦି କୋଶ୍ଚିନ୍ ମଧ୍ୟ ଆସୁଛି, ଆପଣ ଭଲ ଭାବରେ ମଧ୍ୟ ଏକ୍ଜାମ୍ରେ ଆପିୟର କରିପାରିବେ, ସକ୍ସେସଫୁଲ୍ ତାକୁ ଦେଇପାରିବେ। ଦେନ୍ ଏଇଟା ହେଲା ପାଷ୍ଟ ଆପଣ ଏକ୍ଜାମ୍ ଯାହା ଦେଇଛନ୍ତି, ସେଇଟାକୁ ଏଗେନ୍ ଆଣ୍ଡ ଏଗେନ୍ ପ୍ରିପାରେସନ୍ କରିବା। Then specially manage your time very effectively ବା ସମୟକୁ କେମିତି ପ୍ରପରଲି ଆମେ ମ୍ୟାନେଜ୍ କରିବା, ସମୟାନୁବର୍ତ୍ତିତା ହେବା। ଯଦି ସମୟ ହେଉଛି, ଆପଣ ଦେଖନ୍ତୁ, 24 ଘଣ୍ଟା ସମସ୍ତଙ୍କ ପାଇଁ ସମାନ, ଆପଣଙ୍କ ପାଇଁ ମଧ୍ୟ ସେଇଆ। ଏବଂ ଗୋଟେ ଷ୍ଟୁଡେଣ୍ଟ ହିସାବରେ 24 ଘଣ୍ଟାକୁ ମାନେ କେତେ ପ୍ରିସାଇଜଲି ଆପଣ ଭଲ ଭାବରେ, ଆପଣ ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି ପାଠପଢ଼ା ପାଇଁ, ସେଇଟା ଆପଣଙ୍କ ଡିପେଣ୍ଡ କରେ। ତେଣୁ ନିଜକୁ ଯଦି ସମୟବର୍ତ୍ତିତ ହେଉଛନ୍ତି, ଆପଣଙ୍କୁ ନିଜକୁ ଅର୍ଗାନାଇଜ୍ ୱେରେ ଆପଣ ଟାଇମ୍କୁ ସିଡ୍ୟୁଲ୍ କରିବାକୁ ପଡ଼ିବ। କେଉଁ ସମୟରେ କେଉଁ ପାଠ ପଢ଼ିବା ଦରକାର, ଆଉ ଆପଣଙ୍କର ଏକ୍ସରସାଇଜ୍ ପାଇଁ କେଉଁଟା, ଖାଇବା ପାଇଁ କେଉଁଟା, ଆପଣଙ୍କର ନିତ୍ୟକର୍ମ କରିବା ପାଇଁ କେଉଁ ସମୟ ଏବଂ ପ୍ଲାନିଂ ପ୍ରପର୍ ନିହାତି ଦରକାର ଏସବୁ ଜିନିଷକୁ ଅର୍ଗାନାଇଜ୍ କରିବା ପାଇଁ। ତ ସମୟବର୍ତ୍ତିତା ନିହାତି ହେବା ଦରକାର। ଯଦି ସମୟାନୁବର୍ତ୍ତିତା ହେବେ ନାହିଁ, ଅଲରେଡ଼ି ଆପଣ ଟାଇମ୍ ଆପଣ ହାତରୁ ଚାଲିଯିବ। ତେଣୁ time management is very very essential ଆପଣ ପ୍ରିପାରେସନ୍ ଫର୍ ଏକ୍ଜାମ୍ ସକ୍ସେସଫୁଲି ଆମେ କହିପାରିବା। ଦେନ୍ ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ସବୁବେଳେ ମୁଁ ଆପଣଙ୍କୁ କହୁଛି, ଷ୍ଟ୍ରେସ୍ is very very ମାନେ ଯେଉଁଟାକି ସବୁଠାରୁ ଖରାପ ଜିନିଷ। କାହିଁକିନା ଯେତେବେଳେ ଏକ୍ଜାମ୍ ପାଖାପାଖି ଆସିଯାଇଥାଏ ବା ସବୁବେଳେ ମନ ଭିତରେ ଇଭେନ୍ ପ୍ୟାରେଣ୍ଟମାନଙ୍କର ବା ଆପଣଙ୍କର ଗାର୍ଡ଼ିଆନ୍ ମାନଙ୍କର ବା ପିଲାମାନଙ୍କର ସମସ୍ତଙ୍କ ଷ୍ଟ୍ରେସ୍ ଥାଏ, କେମିତି ମୁଁ ଏକ୍ଜାମ୍ ଆପିୟର କରିବି, ମୋର ଭଲ ହେବ କି ଖରାପ ହେବ, ପରସେଣ୍ଟେଜ୍ କମ୍ ରଖିବି, ଅଧିକ ରଖିବି, ସେସବୁ ମନରେ ବହୁତ ସାରା ଷ୍ଟ୍ରେସ୍ ଥାଏ। ସେ ଷ୍ଟ୍ରେସ୍କୁ ରିଲିଜ୍ କରିବା ପାଇଁ ଆପଣ ସ୍ପେଶାଲି କେତେଟା ଜିନିଷ ଆପଣ ଫଲୋ କରିପାରିବେ। ଯଦି ପ୍ରେୟାର କରୁଛନ୍ତି, ଭଗବାନଙ୍କୁ ଧ୍ୟାନ ରଖିପାରିବେ, ମେଡ଼ିଟେସନ୍ କରିପାରିବେ। ତା ସହିତ ପଜିଟିଭ୍ ବୁକ୍ସ, ଅଡ଼ିଓ ମଧ୍ୟ କିଛି ରିଲେଟେଡ଼ ଆପଣ ମଧ୍ୟ ଯେତିକି କମ୍ ସମୟ ପାଉଛନ୍ତି, ତା ଦେହରେ ମଧ୍ୟ ପଢ଼ିପାରିବେ। ଆଣ୍ଡ ଏକ୍ସରସାଇଜ୍ ମିନିମମ୍ ଅଧଘଣ୍ଟା ବି ଘଣ୍ଟେ ଆପଣ ଟାଇମ୍ ତା ଦେହରେ ବାହାର କରିପାରିବେ, ବହୁତ ବଢ଼ିଆ। ତା ଦେହରେ ମଧ୍ୟ ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ହେଲ୍ପ ହେବ ଆମେ କହିପାରିବା। ଦେନ୍ ସ୍ପେଶିଆଲି କହିପାରିବା, ଆପଣଙ୍କର ଯେଉଁ ଲର୍ଣ୍ଣିଂ ଷ୍ଟାଇଲ୍ ଅଛି, ସେ ଲର୍ଣ୍ଣିଂ ଷ୍ଟାଇଲ୍କୁ ମଧ୍ୟ ଆପଣଙ୍କର ବୁଝିବାକୁ ପଡ଼ିବ। ଯେମିତି ଆପଣଙ୍କର କିଛି ଆପଣ ଡିସପ୍ଲେ, ଯେମିତି ଆପଣଙ୍କର suppose computer use, laptop use କରୁଛନ୍ତି, ଯଦି ଡିସପ୍ଲେ ଦ୍ୱାରା ଆପଣ ଦେଖିକି, କିଛି ପିଲାଙ୍କର ଏମିତି ଥାଏ ଯେ କିଛି ଦେଖିଦେଲେ ସେ ପାଠ ଯେଉଁ ସ୍କ୍ରିନ୍ରେ ଚାଲିଯାଉଛି, ସେ ଅଟୋମେଟିକାଲ ମନେ ରଖି ଯାଉଛନ୍ତି। ସେଇଟା ହିସାବରେ ଯଦି ଆପଣ ରହୁଛି, 100% ସେଇଟାକୁ ମଧ୍ୟ ଆପଣ କମ୍ପ୍ୟୁଟରାଇଜ୍ ଜିନିଷ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଡିସପ୍ଲେ ହିସାବରେ ମଧ୍ୟ ତା'ର ଫାଇଦା ନେଇପାରିବେ। ତା ସହିତ ଆମେ କହିପାରିବା ଯେ ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ପଡ଼ିଗଲା, ମୁଁ କହିପାରିବି ଯେ ଆଡିକ୍ୱେଟ୍ ସ୍ଲିପ୍, ଭଲ ଭାବରେ ନିଦ ଯଦି ଆପଣ ରହୁଛି ମଧ୍ୟ ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣ କରିପାରିବେ। ନିଦ ମଧ୍ୟ ଇମ୍ପୋର୍ଟାନ୍ସ ହେଉଛି, କାହିଁକିନା ଯଦି ଠିକ୍ ଭାବରେ ଶୋଇନଥିବେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣ ହେଇପାରିବେନି। ତା ସହିତ ଆପଣ କହିପାରିବା ଲର୍ଣ୍ଣିଂ ଷ୍ଟାଇଲ୍ ତ ଆପଣଙ୍କୁ କହିଲି ଯେ ଭିଜୁଆଲ୍ ଡିସପ୍ଲେ ଯେଉଁଟା ଆପଣ ଯଦି ଦେଖୁଛନ୍ତି, ସେମିତି ଗୋଟେ ଆପଣଙ୍କର ଇଏ ହେଇପାରେ। ଆଉ ଆପଣଙ୍କର କିଛି ରୋଲ୍ ପ୍ଲେ ହିସାବରେ ଆପଣ ମଧ୍ୟ ନେଇପାରିବେ ବା କିଛି ଟିଚର୍ସ ମାନଙ୍କର ଲେକ୍ଚର ହିସାବରେ ମଧ୍ୟ ଆପଣ ଶୁଣିକି ଯଦି ପାଠ ମନେ ରଖିପାରୁଛନ୍ତି, ସେଇଟା ଏତେ ବହୁତ ବଢ଼ିଆ। ସେଇଟା ଯଦି ଆପଣଙ୍କୁ ମନେ ରଖିପାରୁଛନ୍ତି, ସେଇଟା ମଧ୍ୟ ବାରମ୍ବାର ଦେଖିକି ମଧ୍ୟ ଆମର ଷ୍ଟଡ଼ିକୁ ମେମୋରାଇଜ୍ କରିପାରିବେ, ପାଠ ପଢ଼ିବା ଜିନିଷକୁ ମେମୋରାଇଜ୍ ମଧ୍ୟ ଆପଣ କରିପାରିବେ। ତା ସହିତ ସ୍ପେଶାଲ କହିବା teaching the subject to others। ସାଙ୍ଗସାଥି ଯଦି ଆପଣ କିଏ ଅଛନ୍ତି, ତାଙ୍କୁ ଯଦି ଆପଣ କିଛି ପର୍ଟିକୁଲାର ଟପିକ୍ସ ଉପରେ ବା କୌଣସି ସବଜେକ୍ଟ ଉପରେ ଆପଣ ପାଠ ପଢ଼େଇ ପାରୁଛନ୍ତି, ତା ଅର୍ଥ ତାଙ୍କୁ ପାଠ ପଢ଼ାଇବା ଦ୍ୱାରା ଆପଣ ମଧ୍ୟ ଗୋଟେ ଆପଣଙ୍କୁ ଭଲ ଭାବରେ ତାଙ୍କୁ ସକ୍ସେସଫୁଲି ଡେଲିଭର କରିପାରୁଛନ୍ତି। ନିହାତି ଆପଣ ପାଠ ପଢ଼ିବାକୁ ମେମୋରାଇଜ୍ ମଧ୍ୟ ଆପଣ ରିଏଗେନ୍ କରିପାରୁଛନ୍ତି। ସେଇଟା ତ ବହୁତ ବଡ଼ ଜିନିଷ ଆଉ ସେ ପ୍ରୋସେସ୍ ମଧ୍ୟ ଆପଣ ନିହାତି କରିବା ଦରକାର। ଆଣ୍ଡ ଥାର୍ଡ଼ ହେଉଛି ଇଟିଂ ହ୍ୟାବିଟ୍ ପର୍ଟିକୁଲାର କହିବା ବା ହେଲ୍ଥି ଫୁଡ଼୍ ଆମେ କେମିତି ଖାଇପାରିବା। ଯଦି ମୁଁ କହିବି, ପାଠପଢ଼ା ଯେତିକି ସମୟ 15 ଦିନ ମାସେ ରହୁଛି, ସବୁବେଳେ ଚେଷ୍ଟା କରନ୍ତୁ ହେଲ୍ଥି ଡାଏଟ୍ ଖାଇବା ପାଇଁ ବା ସୁଷମ ଖାଦ୍ୟ, ସୁସ୍ଥ ଖାଦ୍ୟ ବା ଗୋଟେ ବାଲାନ୍ସ ଡାଏଟ୍ ଖାଦ୍ୟ ଖାଇବା ଦରକାର। ଅଧିକ gastric, fast food, junk food ଏସବୁ ଜିନିଷ ଠାରୁ ଆଭଏଡ଼ କରିବେ। ପ୍ଲେଣ୍ଟି ଅଫ୍ ୱାଟର, ଅଧିକ ପରିମାଣର ପାଣି ପିଇବା ନିହାତି ଆବଶ୍ୟକ। ଯଦି ପାଣି ପିଉଛନ୍ତି, ନିଜକୁ ମଧ୍ୟ ଆପଣ ଏଇ ମ୍ୟାଟର ଉପରେ ମଧ୍ୟ ଗୋଟେ ସୁସ୍ଥ ବାତାବରଣ କ୍ରିଏଟ୍ କରିପାରୁଛନ୍ତି ନିଜ ଶରୀର ପାଇଁ, ନିଜ ମନ ପାଇଁ, ଆଉ ପାଠ ପଢ଼ିବାର ଗୋଟେ ସୁନ୍ଦର ମାନେ କ'ଣ କହିପାରିବା, ମାନସିକ ସ୍ଥିତିକୁ ମଧ୍ୟ ଆପଣ ଭଲ ଭାବରେ ସୃଷ୍ଟି କରିପାରୁଛନ୍ତି ବା ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିପାରୁଛନ୍ତି। ତେଣୁ ବାଲାନ୍ସ ଡାଏଟ୍, ହେଲ୍ଥି ଖାଦ୍ୟ ଖାଇବା, ପ୍ଲେଣ୍ଟି ଅଫ୍ ୱାଟର, ମିନିମମ୍ ଭଲ ମାନେ ଅଧିକ ପାଣି ପିଇବା ଆବଶ୍ୟକ। ତା ସହିତ ଠିକ୍ରେ ମଧ୍ୟ ଶୋଇବା ବି ଆବଶ୍ୟକ। ତେଣୁ ଇଟିଂ ହେଲ୍ଥି ମଧ୍ୟ ଯଦି ଖାଦ୍ୟ ଖାଉଛନ୍ତି, ତ 100% ଆମେ କହିପାରିବା ପଜିଟିଭଲି ଆପଣଙ୍କ ପାଇଁ ମଧ୍ୟ ଗୋଟେ ସୁସ୍ଥ ବାତାବରଣ ରହିପାରିବ ଏବଂ ସୁସ୍ଥ ବଡି ରହିପାରିବ, ମାନସିକ ଶାରୀରିକ ସ୍ତରରେ ସୁସ୍ଥ ହୋଇପାରିବ, ଯେଉଁଟାକି ପାଠ ପଢ଼ିବା ପାଇଁ ଆମେ କହିବା ବେଷ୍ଟ ହିସାବରେ ରହିପାରିବ। ତେଣୁ ଇଏ ସ୍ପେଶାଲି ମୁଁ ଆପଣଙ୍କୁ କେତେଟା 10ଟା ଟିପ୍ସ ସଜେସନ୍ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କଲି। ମୁଁ ଆଶା କରେ ନିହାତି ଆପଣ ପଜିଟିଭଲି ସମସ୍ତ ପ୍ୟାରେଣ୍ଟମାନଙ୍କୁ ମନୋରୋଧ ରହିବ ଆଣ୍ଡ ଯେଉଁମାନେ ଅଲରେଡ଼ି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ରହିବ। ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଯଦି ପଜିଟିଭ୍ ଟିପ୍ କିଛି ବି ଆପଣ ଭାବନ୍ତି ଯେ ଏଇଟା ଡେଫିନେଟଲି ଗୋଟେ ପଜିଟିଭଲି ଫ୍ରୁଟଫୁଲ୍ ରହିବ ଆପଣଙ୍କର ପିଲାମାନଙ୍କର ଏକ୍ଜାମ୍ ପାଇଁ, ତାଙ୍କୁ ହେଲ୍ପଫୁଲ୍ ରହିବ, ତ ଡେଫିନେଟଲି ଭିଡ଼ିଓ ମାଧ୍ୟମରେ ଆପଣ ପଜିଟିଭଲି ଆପଣ ମତାମତ ଦେଇପାରିବେ ଆଉ ଭିଡ଼ିଓର ଶେଷରେ ନିଜର ପର୍ସନାଲ୍ କମେଣ୍ଟ ଦେଇପାରିବେ, କେମିତି କ'ଣ ଲାଗିଲା, କ'ଣ ନାହିଁ। ଯଦି ଭଲ ଲାଗିଲା, like, share, comment and subscribe ମଧ୍ୟ କରିପାରିବେ। Thank you very much ଆପଣ ସମସ୍ତଙ୍କୁ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।